ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ_ଜବରଦସ୍ତ_ଝଟକା। ଦିଲ୍ଲୀ କୋର୍ଟ ଦେଇଥିବା ଜାମିନରେ ରୋକ ଲଗାଇଲେ ହାଇକୋର୍ଟ। ରାୟ ପ୍ରକାଶ ପର୍ଯ୍ୟନ୍ତ ଜାମିନରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଇଡି ଆବେଦନ ଉପରେ ରାୟ ପ୍ରକାଶ ପର୍ଯ୍ୟନ୍ତ ଜାମିନ ବାତିଲ। ଦିଲ୍ଲୀ କୋର୍ଟ ଦେଇଥିବା ଜାମିନକୁ ଚ୍ୟାଲେଞ୍ଜ କରିଥିଲା ଇଡି। ଜାମିନକୁ ଚ୍ୟାଲେଞ୍ଜ କରି ଇଡି ହାଇକୋର୍ଟ ଯାଇଥିଲା। ଜାମିନରେ ରୋକ ପାଇଁ ଏବେ ତିହାର ଜେଲରେ ରହିବେ ଅରବିନ୍ଦ କେଜ୍ରିୱାଲ। ପୁଣି ଥରେ କହି ରଖୁଛୁ ବଡ଼ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜବରଦସ୍ତ ଝଟକା। ଦିଲ୍ଲୀ କୋର୍ଟ ଦେଇଥିବା ଜାମିନରେ ରୋକ ଲଗାଇ ଦେଇଛନ୍ତି ହାଇକୋର୍ଟ। ରାୟ ପ୍ରକାଶ ପର୍ଯ୍ୟନ୍ତ ଜାମିନରେ ରୋକ ଲଗାଯାଇଛି। ଇଡି ଆବେଦନ ଉପରେ ରାୟ ପ୍ରକାଶ ପର୍ଯ୍ୟନ୍ତ ଜାମିନକୁ ବାତିଲ କରିଛନ୍ତି ହାଇକୋର୍ଟ। ଦିଲ୍ଲୀ କୋର୍ଟ ଦେଇଥିବା ଜାମିନକୁ ଚ୍ୟାଲେଞ୍ଜ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଜାମିନକୁ ଚ୍ୟାଲେଞ୍ଜ କରି ଇଡି ହାଇକୋର୍ଟକୁ ଯାଇଥିଲା ଏବଂ ଜାମିନରେ ରୋକ ପାଇଁ ଏବେ ତିହାର ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, କେଜ୍ରିୱାଲଙ୍କୁ ପୁଣି ଝଟକା ଏବଂ ତା ଭିତରେ ଜାଣିବାକୁ ଚାହିଁବୁ ଯେ ହାଇକୋର୍ଟ କଣ ରାୟ ଦେଇଛନ୍ତି, କାହିଁକି ଜାମିନ ଉପରେ ରୋକ ଲଗାଇଲେ?
ପୂଜା, ଇଡି ଆବେଦନ ଉପରେ ଶୁଣାଣି ନ ସରିବା ପର୍ଯ୍ୟନ୍ତ କେଜ୍ରିୱାଲ ଜେଲରେ ରହିବେ ଏବଂ ଗତକାଲି ଆପଣ ଦେଖିଥିବେ କେଜ୍ରିୱାଲକୁ ଜାମିନ ମଞ୍ଜୁର କରିଥିଲେ ରାଉଜ ଆଭିନ୍ୟୁ କୋର୍ଟ ବା ତଳ କୋର୍ଟ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେଜ୍ରିୱାଲ ଆଜି ବେଲ ବଣ୍ଡ ଭରିବା ପରେ ସେ ଜେଲରୁ ବାହାରିଥାନ୍ତେ ବା ମୁକୁଳିଥାନ୍ତେ, କିନ୍ତୁ ଇଡି ପକ୍ଷରୁ ହାଇକୋର୍ଟରେ ଯାଇକି ଅପିଲ କରାଯାଇଥିଲା ବା ଇଡି ଆବେଦନ କରି କହିଥିଲା ହାଇକୋର୍ଟରେ ଯେ ଇଡି ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା ଏବଂ କୋର୍ଟକୁ କୁହାଯାଇଥିଲା ଇଡି ପକ୍ଷକୁ ସଠିକ ଭାବରେ ଶୁଣି ନଥିଲେ କୋର୍ଟ ବା ତଳ କୋର୍ଟ ଶୁଣି ନଥିଲେ, ଯେ ପର୍ଯ୍ୟନ୍ତ ଇଡିର ଦଲିଲ ନ ଶୁଣା ଯାଇଛି ସେ ପର୍ଯ୍ୟନ୍ତ ସାମୟିକ ଭାବେ ରୋକ ଲଗାଯାଉ। ଏବଂ ଏହାକୁ ଦେଖି ହାଇକୋର୍ଟ ମଧ୍ୟ ଆଜି ଶୁଣାଣି କରିଥିଲେ ଏବଂ ଶୁଣାଣି କରିବା ପରେ ସାମୟିକ ରୋକ ଲାଗିଛି, ଅର୍ଥାତ 2ରୁ 3 ଦିନ ଶୁଣାଣିର ଉପରେ ଘୁଞ୍ଚିଛି, ଅର୍ଥାତ ସୋମବାର ଦିନ ହାଇକୋର୍ଟ ପୁଣି ଥରେ ଏହାକୁ ଶୁଣାଣି କରିବେ ଏବଂ କୋଉଠି ନା କୋଉଠି 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ କେଜ୍ରିୱାଲ ଜେଲରୁ ବାହାରି ପାରିବେ ନାହିଁ। ଏବଂ ଯୋଉ ଆଶା କରିଥିଲା ଆମ ଆଦମୀ ପାର୍ଟି ବା ତାଙ୍କ ଲିଗାଲ ଟିମ୍ ଆଜି ବେଲ ବଣ୍ଡ ଭରିବା ପରେ ସେ କେଜ୍ରିୱାଲ ଜେଲରୁ ବାହାରିଯିବେ ବା ମୁକୁଳିବାର ରାସ୍ତା ପରିଷ୍କାର ହେଇଯିବ, କିନ୍ତୁ ଏତେ ସହଜ ହେଲା ନାହିଁ, କାରଣ ଇଡି ପକ୍ଷରୁ ହାଇକୋର୍ଟରେ ଯେଭଳି ଭାବେ ଜବାବ ଦିଆଗଲା ଏବଂ ତାଙ୍କର ଦଲିଲ ରଖାଗଲା ଏବଂ କୁହାଗଲା ଯେ ତଳ କୋର୍ଟ।
ତ ଶିବାନନ୍ଦ, କଣ କଣ ସେଭଳି ଗୁରୁତ୍ୱପୂର୍ଣ୍ଣ ଦଲିଲ ରଖାଯାଇଛି ବା ଯୁକ୍ତି କଣ ରଖାଯାଇଥିଲା ଇଡି ପକ୍ଷରୁ, ସେ ବାବଦରେ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଇଡି ପକ୍ଷରୁ କୁହାଯାଇଥିଲା କି ଯଥେଷ୍ଟ ପ୍ରମାଣ ରହିଛି ଏବଂ ଯୋଉ ମିଡିଲ ମ୍ୟାନ ରହିଛନ୍ତି ତାଙ୍କ ସହିତ କେଜ୍ରିୱାଲଙ୍କର ସମ୍ପର୍କ ମଧ୍ୟ ରହିଛି, ଯାହାକୁ ସେମାନେ ପ୍ରମାଣିତ କରିପାରିବେ ଏବଂ ଦଲିଲରେ ମଧ୍ୟ ସେସବୁ ଉଲ୍ଲେଖ ରହିଥିଲା, ଯାହାକି ତଳ କୋର୍ଟ ତାକୁ ସଂଜ୍ଞାନକୁ ନେଇନଥିଲେ, ଅର୍ଥାତ କି ଇଡିର ଯୋଉ ଦଲିଲ ରହିଥିଲା ତାକୁ ସଂଜ୍ଞାନକୁ ନ ନେଇକି ଏକତରଫା ଭାବେ ଜାମିନକୁ ଦେଇ ଦେଇଥିଲେ, ଯାହାଫଳରେ ଇଡି ହାଇକୋର୍ଟ ଆଜି ସକାଳୁ ପହଞ୍ଚିଥିଲେ ଏବଂ କହିଥିଲେ କି ଏଥିରେ ପ୍ରମାଣ ରହିଛି ଏବଂ ଦଲିଲରେ ସମ୍ପୂର୍ଣ୍ଣ ଭାବରେ କେଜ୍ରିୱାଲ ତାଙ୍କର ଦୋଷୀ ପ୍ରମାଣ ରହିଛି, ଯାହାକୁ ନେଇକି ଶୁଣାଣି ଇଡି ପକ୍ଷକୁ ଶୁଣାଣିବାର ଆବଶ୍ୟକତା ରହିଛି ଏବଂ କୋର୍ଟ ମଧ୍ୟ ଶୁଣିଥିଲେ ଏବଂ ଶୁଣାଣି ପରେ 2-3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଶୁଣାଣିକୁ ରଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସୋମବାର ଦିନ ହିଁ ୟା ପରବର୍ତ୍ତୀ ଶୁଣାଣି ହବ ଏବଂ ତାପରେ ସ୍ପଷ୍ଟ ହେଇଯିବ।
ତ 3 ଦିନ ପର୍ଯ୍ୟନ୍ତ ଏବେ ପୁଣି ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲରେ ରହିବାକୁ ପଡ଼ିବ। ତ ଅରବିନ୍ଦ କେଜ୍ରିୱାଲଙ୍କ ପକ୍ଷରୁ କଣ ଯୁକ୍ତି ଦର୍ଶାଯାଇଥିଲା, କିନ୍ତୁ ଯାହା ସତ୍ତ୍ୱେ ବି ହାଇକୋର୍ଟ ରାଜି ହେଲେନି?
ଦେଖନ୍ତୁ, ଅରବିନ୍ଦ କେଜ୍ରିୱାଲଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା କି ଡାଇରେକ୍ଟ ଇନଭଲଭ ନୁହନ୍ତି କେଜ୍ରିୱାଲ ଏବଂ ଏଥିରେ ଯୋଉ ମିଡିଲ ମ୍ୟାନ କୁହାଯାଉଛି ତାଙ୍କ ସହିତ ଅରବିନ୍ଦ କେଜ୍ରିୱାଲଙ୍କର କୌଣସି ସମ୍ପର୍କ ହିଁ ନାହିଁ ବା ଡାଇରେକ୍ଟ ଇନଭଲଭ ନୁହନ୍ତି ବୋଲି ମଦ ଦୁର୍ନୀତି କେସରେ, ଯାହାକି ମନି ଲଣ୍ଡରିଂ କେସରେ ସେମାନେ ବାରମ୍ବାର ଯୁକ୍ତି ଉପସ୍ଥାପନ କରି ଆସୁଥିଲେ। କିନ୍ତୁ ଇଡି କୋଉଠି ନା କୋଉଠି ତାଙ୍କର ଯୋଉ ଦସ୍ତାବିଜ ରହିଛି ବା ଯାହା ପ୍ରମାଣ ରହିଛି ସେମାନେ ଦଲିଲ ମାଧ୍ୟମରେ ଦେଇଥିଲେ କୋର୍ଟକୁ ଏବଂ କହିଥିଲେ କି ନାଇଁ, ଅରବିନ୍ଦ କେଜ୍ରିୱାଲ ହିଁ କିଙ୍ଗପିନ୍ ଏବଂ ସେ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ଇସାରାରେ ହିଁ ଯୋଉ ମିଡିଲ ମ୍ୟାନ ମାନେ ପଇସା ଟ୍ରାଞ୍ଜାକ୍ସନ କରୁଥିଲେ ବା କାରବାର।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯାହା ଆପଣ କହୁଛନ୍ତି ଯେ ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଦଲିଲ ଉପସ୍ଥାପନ କରାଯାଇଥିଲା, ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହାଫଳରେ ହାଇକୋର୍ଟ ରୋକ ଲଗାଇଛନ୍ତି ଜାମିନ ଉପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।